Good morning, my dear students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଲେଖିବା ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଚାପ୍ଟର 3, ତାଙ୍କୁ ଜୀବନରେ ନ ମାରି ବନ୍ଦୀ କରି ଆଣ ପାଠର ପ୍ରଶ୍ନୋତ୍ତର। ପ୍ରଥମେ ଆମେ ପ୍ରଶ୍ନ ନମ୍ବର 1ର ସମସ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା, ଯାହାକି ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖିବା ପାଇଁ କୁହାଯାଇଛି। ପ୍ରଥମ ପ୍ରଶ୍ନ ନମ୍ବର କ, ମର୍ସେଲସ୍ କିଏ? ଉତ୍ତର, ମର୍ସେଲସ୍ ହେଉଛନ୍ତି ବିରାଟ ରୋମାନ ସେନାବାହିନୀର ଦୁର୍ଦ୍ଧର୍ଷ ସେନାପତି। ଖ ନମ୍ବର ପ୍ରଶ୍ନ, ମର୍ସେଲସ୍ କିଭଳି ସୈନ୍ୟ ଓ ରଣ ସରଞ୍ଜାମ ନେଇ ଗ୍ରୀକ୍ ସହରକୁ ଆକ୍ରମଣ କରିବାକୁ ଆସିଥିଲେ? ଉତ୍ତର, ମର୍ସେଲସ୍ ହଜାର ହଜାର ସୈନ୍ୟ, ଯେଉଁମାନେ କି ତରବାରୀ ଚଳାଇବାରେ ଏକ ଆରେକକୁ ବଳି ଏବଂ 60ଟି ଯୁଦ୍ଧ ଜାହାଜ ନେଇ ଗ୍ରୀକ୍ ସହରକୁ ଆକ୍ରମଣ କରିବାକୁ ଆସିଥିଲେ। ଗ ନମ୍ବର ପ୍ରଶ୍ନ, ସିରାକ୍ୟୁସ୍ ସହରକୁ କ'ଣ ଘେରି ରହିଥିଲା? ଉତ୍ତର, ଗ୍ରୀସ୍ ଦେଶର ସିରାକ୍ୟୁସ୍ ସହରକୁ ଏକ ଉଚ୍ଚା ପ୍ରାଚୀର ଘେରି ରହିଥିଲା। ଘ ନମ୍ବର ପ୍ରଶ୍ନ, ଗ୍ରୀକମାନେ ମର୍ସେଲସଙ୍କ ସୈନ୍ୟମାନଙ୍କ ପାଖରୁ କିପରି ମୁକ୍ତି ପାଉଥିଲେ? ଉତ୍ତର, ଗ୍ରୀକମାନେ ଅଭିନବ ଆତ୍ମରକ୍ଷା କୌଶଳ ଅବଲମ୍ବନ କରି ମର୍ସେଲସଙ୍କ ସୈନ୍ୟମାନଙ୍କ ପାଖରୁ ମୁକ୍ତି ପାଉଥିଲେ। ୱ ନମ୍ବର ପ୍ରଶ୍ନ, ଗ୍ରୀକମାନେ ଦୂରରେ ରହି କିପରି ମର୍ସେଲସଙ୍କ ଯୁଦ୍ଧ ଜାହାଜରେ ନିଆଁ ଲଗାଇଥିଲେ? ଉତ୍ତର, ଗ୍ରୀକମାନେ ଦୂରରେ ରହି ଅବତଳ ଦର୍ପଣ ସାହାଯ୍ୟରେ ସୌରରଶ୍ମି ବା ସୂର୍ଯ୍ୟଙ୍କର କିରଣ ଠୁଳ କରି ମର୍ସେଲସଙ୍କର ଯୁଦ୍ଧ ଜାହାଜରେ ନିଆଁ ଲଗାଇଥିଲେ। ଚ ନମ୍ବର ପ୍ରଶ୍ନ, ଆର୍କିମେଡିସ୍ କାହିଁକି ଗାଧୁଆ ଘରୁ ଲୁଗାପଟା ନ ପିନ୍ଧି ରାସ୍ତାକୁ ଧାଇଁ ଆସିଥିଲେ? ଉତ୍ତର, ସୁନା ମୁକୁଟକୁ ନ ଭାଙ୍ଗି ସୁନାର ବିଶୁଦ୍ଧତା ପରୀକ୍ଷା କରିବାର ଉପାୟ ଆର୍କିମେଡିସ୍ ଗାଧୁଆ ଘରେ ଥିବାବେଳେ ପାଇଥିଲେ। ସମସ୍ୟାର ସମାଧାନ ପାଇଥିବାରୁ ସବୁ ଭୁଲି ଗାଧୁଆ ଘରୁ ଲୁଗାପଟା ନ ପିନ୍ଧି ସେ ରାସ୍ତାକୁ ଧାଇଁ ଆସିଥିଲେ। 6 ନମ୍ବର ପ୍ରଶ୍ନ, ରୋମାନମାନେ ଗ୍ରୀକମାନଙ୍କର ବୈଜ୍ଞାନିକ ପ୍ରତିରୋଧ ପ୍ରଣାଳୀକୁ କ'ଣ କହୁଥିଲେ? ଉତ୍ତର, ରୋମାନମାନେ ଗ୍ରୀକମାନଙ୍କର ବୈଜ୍ଞାନିକ ପ୍ରତିରୋଧ ପ୍ରଣାଳୀକୁ ମାୟାଯୁଦ୍ଧ ବୋଲି କହୁଥିଲେ। ଜ ନମ୍ବର ପ୍ରଶ୍ନ, ରୋମାନମାନଙ୍କର ସ୍ତମ୍ଭକୁ ଗ୍ରୀକମାନେ କିପରି ନଷ୍ଟ କରିଦେଇଥିଲେ? ଉତ୍ତର, ରୋମାନମାନଙ୍କର ସ୍ତମ୍ଭକୁ ଗ୍ରୀକମାନେ ଭାରଦଣ୍ଡ ପୁଲି ସାହାଯ୍ୟରେ ନଷ୍ଟ କରିଦେଇଥିଲେ। ଝ ନମ୍ବର ପ୍ରଶ୍ନ, ମର୍ସେଲସ୍ କାହିଁକି ମର୍ମାହତ ହୋଇଥିଲେ? ଉତ୍ତର, ମର୍ସେଲସ୍ ଯେତେ ଚେଷ୍ଟା କଲେ ମଧ୍ୟ ଗ୍ରୀକମାନଙ୍କର କୌଣସି କ୍ଷତି କରିପାରି ନଥିଲେ। ସେମାନେ ସବୁବେଳେ ନୂଆ ନୂଆ କୌଶଳ ଅବଲମ୍ବନ କରି ରୋମାନମାନଙ୍କ ମନୋବଳ ଭାଙ୍ଗି ଦେଇଥିଲେ। ତେଣୁ ମର୍ସେଲସ୍ ମର୍ମାହତ ହୋଇଥିଲେ। ନ୍ୟ ନମ୍ବର ପ୍ରଶ୍ନ, ରୋମାନ ସୈନ୍ୟ ନିକଟରୁ ଆର୍କିମେଡିସ୍ ପଳାଇ ନ ଯାଇ କ'ଣ କରୁଥିଲେ? ଉତ୍ତର, ରୋମାନ ସୈନ୍ୟ ନିକଟରୁ ଆର୍କିମେଡିସ୍ ପଳାଇ ନ ଯାଇ ତଳକୁ ମୁହଁ ପୋତି ବାଲିରେ ଗାର କାଟୁଥିଲେ। ଟ ନମ୍ବର ପ୍ରଶ୍ନ, ଆର୍କିମେଡିସ୍ଙ୍କ କବର ଉପରେ କ'ଣ ରଖାଯାଇଥିଲା? ଉତ୍ତର, ଆର୍କିମେଡିସ୍ଙ୍କ କବର ଉପରେ ଗୋଟିଏ ସିଲିଣ୍ଡର ମଧ୍ୟରେ ଏକ ଗୋଲକ ଭର୍ତ୍ତି କରି ରଖାଯାଇଥିଲା। ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ ସରଳାର୍ଥ ଲେଖିବା। କ ନମ୍ବର ସରଳାର୍ଥ, ରୋମାନମାନଙ୍କ ମନୋବଳ ଭାଙ୍ଗି ପଡ଼ିଲା, ବିଜୟ ସ୍ୱପ୍ନ ମଉଳି ଆସିଲା। ଆମେ ଉତ୍ତର ଯେତେବେଳେ ଲେଖିବା ପିଲାମାନେ, ପୁରା ବାକ୍ୟକୁ ନ ଲେଖି ରୋମାନମାନଙ୍କ ଡେସ୍କ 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 ଆସିଲା ବୋଲି ଲେଖିବା। ଉକ୍ତ ଗଦ୍ୟାଂଶଟି ଆମ ଭାଷା ଆମ ସାହିତ୍ୟ ବହିର ତାଙ୍କୁ ଜୀବନରେ ନ ମାରି ବନ୍ଦୀ କରି ଆଣ ପାଠରୁ ଆନିତ। ଏଠାରେ ଲେଖକ କୁଳମଣି ସାମଲ ମର୍ସେଲସଙ୍କ ପରି ଦୁର୍ଦ୍ଧର୍ଷ ସେନାପତି ମଧ୍ୟ କିପରି ଗ୍ରୀକମାନଙ୍କ ଆଗରେ ନିଜକୁ ଦୁର୍ବଳ ମନେ କରିଥିଲେ, ତାହା ବର୍ଣ୍ଣନା କରିଛନ୍ତି। ମର୍ସେଲସ୍ 60ଟି ଯୁଦ୍ଧ ଜାହାଜ ଏବଂ ହଜାର ହଜାର ବଳବାନ ସୈନ୍ୟ ଧରି ଗ୍ରୀସର ସିରାକ୍ୟୁସ୍ ସହରକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେହି ସହରକୁ ଘେରି ରହିଥିବା ଉଚ୍ଚ ପାଚେରୀ ଯୋଗୁଁ ସେଠାରେ ପହଞ୍ଚି ପାରିନଥିଲେ। ପାଚେରୀଠାରୁ ବହୁ ଦୂରରେ ରହି ସେମାନେ ଗ୍ରୀକମାନଙ୍କ ଉପରକୁ ଆକ୍ରମଣ କରିବା ଉପାୟ କରୁଥିଲେ। କିନ୍ତୁ ଗ୍ରୀକମାନେ ସବୁବେଳେ ନୂତନ ଆତ୍ମରକ୍ଷା କୌଶଳ ଅବଲମ୍ବନ କରି ରୋମାନମାନଙ୍କର ମନୋବଳ ଭାଙ୍ଗି ଦେଇଥିଲେ। ବିଜୟୀ ହେବାର ଯେଉଁ ସ୍ୱପ୍ନ ମାର୍ସେଲସ୍ ଦେଖିଥିଲେ, ତାହା ଧୀରେ ଧୀରେ ମଉଳି ଯାଇଥିଲା। ବାସ୍ତବରେ ଗ୍ରୀକମାନଙ୍କର ବୈଜ୍ଞାନିକ କୌଶଳ ଆଶ୍ଚର୍ଯ୍ୟଜନକ ଥିଲା। ତ ପିଲାମାନେ, ଏହା ଥିଲା ପ୍ରଥମ ସରଳାର୍ଥ। ଆମେ ଏହାର ଆଉ ଦୁଇଟି ସରଳାର୍ଥ ପୁଣି ନେକ୍ସଟ କ୍ଲାସରେ ଲେଖିବା। ଆଜି ପାଇଁ ଏତିକି।